ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ନେଇ ଆଜିଠାରୁ ଶ୍ରୀମନ୍ଦିରରେ ନିୟୋଜିତ ହୋଇଛନ୍ତି ପ୍ରତିହାରୀ ସେବକ। ଶ୍ରୀମନ୍ଦିର ଦ୍ୱାର ଫିଟାଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ମୁତୟନ ରହିବେ ୪ ଜଣ ପ୍ରତିହାରୀ ସେବକ। ପୂର୍ବରୁ ପ୍ରତିହାରୀ ସେବାୟତମାନେ ଶ୍ରୀମନ୍ଦିର ଚାରିଦ୍ୱାରରେ ମୁତୟନ ରହିଥିବା ବେଳେ କିଛିଦିନ ହେବ ବ୍ୟବସ୍ଥା ବନ୍ଦ ରହିଥିଲା। ତେବେ ପୁନର୍ବାର ପ୍ରତିହାରୀ ସେବାୟତମାନେ ଆଜିଠାରୁ ଶ୍ରୀମନ୍ଦିରରେ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ଶୃଙ୍ଖଳା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି।
ପ୍ରତିହାରୀ ସେବା ତ ପ୍ରଥମରୁ ପରମ୍ପରା କାଳରୁ ଚାଲି ଆଇଛି, ଚାଲିଥିବ। ଏଇ ଯେଉଁ ଦୁଆର ଘର ସେବା ଆମର ଭିତରେ ବି ଚାଲିଛି। ସେ ଦୈନିକ 50 ପ୍ରତିହାରୀ ଶୃଙ୍ଖଳା କରନ୍ତି ଦର୍ଶନରେ, 5 ଜଣ ପ୍ରତିହାରୀ ଅନ୍ୟାନ୍ୟ ଭୋଗ ନୀତିରେ ସେବା କରନ୍ତି। ବର୍ତ୍ତମାନ ଏଇ ଯେଉଁ ଦୁଆର ଘର ମାନେ ସିଂହଦ୍ୱାର ସେବାଟା କିଛି ଦିନ ବନ୍ଦ ହୋଇଥିଲା, ବର୍ତ୍ତମାନ ସେଇଟା ପ୍ରଚଳନ ହେଲା। ବହୁତ ଆନନ୍ଦର କଥା। ସିଂହଦ୍ୱାର, ଘୋଡ଼ା ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାରେ ବି ସେବା ଜାରି ରହିବ। ମୂଳ ଲକ୍ଷ୍ୟ ହେଲା ଭକ୍ତମାନଙ୍କୁ ସୁରକ୍ଷା ଦେଇ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ହେଲା ମୁଖ୍ୟ ଲକ୍ଷ୍ୟ, ପ୍ରତିହାରୀମାନଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ରକ୍ଷା କରି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ସେବା ପୂଜା ନିଯୁକ୍ତି ଅଛୁ, ରହିବୁ ଆଉ।